ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗର୍ଭବତୀ ମହିଳାମାନଙ୍କୁ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ପିଆଜ, ଅପସନ୍ ବି ଆଳୁ, ଅପସନ୍ ସି କଦଳୀ, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାମାନଙ୍କୁ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ? Option A Uttar Pradesh, option B Gujarat, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ଗୁଜୁରାଟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତରେ ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A March 22, option B 15 June, option C 20 July, option D 29 August. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 29 ଅଗଷ୍ଟରେ ଜାତୀୟ ଖେଳ ଦିବସ ପାଳନ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସ୍ୱର୍ଗଦ୍ୱାର ବୋଲି କୁହାଯାଏ? Option A Rajasthan, option B Andhra Pradesh, option C Jammu Kashmir, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଫଳ ଅଛି ଯାହାକୁ ଖାଇଲେ ସବୁଠାରୁ ଶକ୍ତି ଦେଇଥାଏ? ଅପସନ୍ ଏ ନାସପତି, ଅପସନ୍ ବି ଚିକୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିକୁ। ଚିକୁ ଖାଇଲେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଝିଅମାନେ ସବୁଠାରୁ କମ୍ ପଢ଼ାଲେଖା ଅଟନ୍ତି? Option A Rajasthan, option B Uttar Pradesh, option C Tamil Nadu, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନର ଝିଅମାନେ କମ୍ ପଢ଼ାଲେଖା ଅଟନ୍ତି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଜଣେ ମଣିଷର ସମୁଦାୟ କେତୋଟି କ୍ଷୀର ଦାନ୍ତ ରହିଛି? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 20ଟି। ଜଣେ ମଣିଷର ସମୁଦାୟ 20ଟି କ୍ଷୀର ଦାନ୍ତ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶକୁ ମାଟିର ଦେଶ ବୋଲି କୁହାଯାଏ? ଅପସନ୍ ଏ ଚୀନ, option B Australia, option C Bharat, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଭାରତକୁ ମାଟିର ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଦିଆସିଲ ଆବିଷ୍କାର ହୋଇଥିଲା? ଅପସନ୍ ଏ ଚୀନ, option B Australia, option C Britain, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ। ବ୍ରିଟେନରେ ଦିଆସିଲ ଆବିଷ୍କାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପଶୁ ଯାହାର ଶିଙ୍ଗ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ହରିଣ, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ହାତୀର ଶିଙ୍ଗ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀର ମୂତ୍ର ଅନ୍ଧକାରରେ ଚମକିଥାଏ? ଅପସନ୍ ଏ ବିଲେଇ, ଅପସନ୍ ବି ବାଘ, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଲେଇ। ବିଲେଇର ମୂତ୍ର ଅନ୍ଧକାରରେ ଚମକିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ 10 ଲକ୍ଷ ଟଙ୍କାର ବ୍ୟବହାର ହୋଇଥାଏ? Option A America, option B Japan, option C ଚୀନ, ଅପସନ୍ ଡି ଭେନେଜୁଏଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭେନେଜୁଏଲା। ଭେନେଜୁଏଲା ଦେଶରେ 10 ଲକ୍ଷ ଟଙ୍କାର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଲୋକମାନଙ୍କର ଚୁଟି କୁଞ୍ଚୁ କୁଞ୍ଚିଆ ଅଟେ? Option A America, option B Japan, option C ଚୀନ, ଅପସନ୍ ଡି ଆଫ୍ରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକାର ଲୋକମାନଙ୍କର ଚୁଟି କୁଞ୍ଚୁ କୁଞ୍ଚିଆ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ ମାଠିଆରେ ପାଣି ପିଇଲେ କେଉଁ ମାରାତ୍ମକ ରୋଗଟି ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C heart ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ପ୍ରତିଦିନ ମାଠିଆରେ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ତେନ୍ତୁଳି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, option B diabetes, option C heart ରୋଗ ଏବଂ ବ୍ଲଡ଼ ପ୍ରେସର ସନ୍ତୁଳନ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରୋଗ ଏବଂ ବ୍ଲଡ଼ ସନ୍ତୁଳନ। ତେନ୍ତୁଳି ଖାଇବା ଦ୍ୱାରା ଏହି ରୋଗ ଦୁଇଟି ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଛାତକୁ ଛାତ ଡେଇଁଲେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଏ? Option A America, option B Israel, option C New York, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁୟର୍କ। ନ୍ୟୁୟର୍କରେ ଛାତକୁ ଛାତ ଡେଇଁଲେ ଦଣ୍ଡ ଦିଆଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟ୍ରେନ୍ର ଆବିଷ୍କାର ହୋଇଥିଲା? Option A America, option B Japan, option C ଚୀନ, ଅପସନ୍ ଡି ବ୍ରିଟେନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରିଟେନ। ବ୍ରିଟେନରେ ସର୍ବପ୍ରଥମେ ଟ୍ରେନ୍ର ଆବିଷ୍କାର ହୋଇଥିଲା। ଯଦି ଆମ ଭିଡ଼ିଓଟି ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।